ମୁଁ କିଛି ଜାଣିନି, ମତେ କହି ଆସିବନି, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏତିକି
ବୋଝ ଲିଷ୍ଟ ମାରି ପଳେଇଲୁ।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ସେଇ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ହେଉଛି ଆମ ଅଙ୍ଗନବାଡ଼ିରେ କିଛି କମ୍ପିଟିସନ୍ ହେଉଛି, ଆଉ ସେ କମ୍ପିଟିସନ୍କୁ ମୋ ଦେଇ ହେରିକା ସବୁ ଯାଇଛନ୍ତି ହେଲା। ତ ସେମାନେ ସବୁ 11ଟାରୁ ଗଲେଣି, କିନ୍ତୁ ମୁଁ ବାହାରୁଛି ଆସି 12ଟା 15। ତ ସବୁ ସରିଯାଇଥିବ, ମୁଁ ଯାଇକି ସବୁ ପୋଛାପୋଛି କରିବି ଯଦି କିଛି ଥିବ। କିନ୍ତୁ ମୋର ବହୁତ ଇଚ୍ଛା ହେଉଛି ଯିବା ପାଇଁ। ଆର ବର୍ଷ ଆମର ହେଇଥିଲା କମ୍ପିଟିସନ୍, ହେଇଥିଲା ଆମର ପଞ୍ଚାୟତ ଅଫିସରେ ହେଲା। ତ ମୁଁ ସେଠିକି ଯାଇନଥିଲି, କାହିଁକିନା ସେତେବେଳକୁ ମୋର ବୋର୍ଡ଼ ଏକ୍ଜାମ୍ ଚାଲିଥିଲା ଦଶମର। ତ ଭାବିଲି କି ଏଇ ବର୍ଷ ଟିକେ ଯିବା, ଯେମିତି ଆର ବର୍ଷକୁ ମୁଁ କମ୍ପିଟିସନ୍ରେ ଭାଗ ନେଇପାରିବି। ଏ ବର୍ଷ କାହିଁକି ନେଇପାରିଲିନି? କାରଣ ମୁଁ ଆଜି ହେଉଛି ଶନିବାର, ତ ସୋମବାର ଦିନ ହେଉଛି ଆମ ଏକ୍ଜାମ୍ ହେବ, ଇଣ୍ଟରନାଲ୍ ଏକ୍ଜାମ୍ଟା ହେବ। ତ ପଢ଼ାପଢ଼ି ଯୋଗୁଁ ମୁଁ କିଛି କମ୍ପିଟିସନ୍ରେ ଭାଗ ନେଇପାରିଲିନି। ତ ଆଜି ମୁଁ ଦେଖିବାକୁ ଯାଉଛି ଖାଲି। ତ ଚାଲନ୍ତୁ ଆଜି ଅଙ୍ଗନବାଡ଼ିକୁ ଯିବା, କ'ଣ କେମିତି ସେଠି ହେଉଛି ଦେଖିବା। ତ ମୁଁ ଘରକୁ ବାହାରିକି ଆସି ସାରିଲିଣି, ଆଉ ମୁଁ ଗୋଟେ ସର୍ଟକଟ୍ ରାସ୍ତା ଦେଇକି ଯାଉଛି ଅଙ୍ଗନବାଡ଼ିରେ, ମାନେ ଏଇ ରାସ୍ତା ଦେଇକି ଆମର ସର୍ଟକଟ୍ ରାସ୍ତା ହୁଏ। ତ ବନ୍ଧ ଉପରେ ଗଲିନି, ମୁଁ ଏଇପଟେ ପଳେଇଆଇଲି। ଆଉ ଦେଖନ୍ତୁ, ଏଇଠି ପୁରା ମାନେ କେହି ନାହାନ୍ତି, ଏକଲା, ଡର ଲାଗୁଛି ବହୁତ, ସତ କଥା। ଦେଖନ୍ତୁ ଭାଇ, ଡର ଲାଗୁଛି। ଏଇଟା ହେଉଛି ଆମର ପଶ୍ଚିମା ଠାକୁର, ଆମ ଠାକୁରାଣୀ ମାଆଙ୍କୁ ଟିକେ ଜୁହାର ହେଇଯିବା। କ୍ଷମା କରିବେ ମା, ମୁଁ ଯାଇପାରିବି ନାହିଁ ମାଆଙ୍କୁ କତିକି, ସତ କଥା। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି। ତ ମା ଆମର ଏଇ ଗଛ ତଳେ ହିଁ ଅଛନ୍ତି। ମୋତେ ଡର ଲାଗୁଛି ବହୁତ, ସତ କଥା। ଆଉ ମେନ୍ କଥା ହେଲା ମୋତେ ଡର ଲାଗିଲାଣି, ଏକାଠି ଆସୁଛି ଭାଇ, ଡର ଲାଗୁଛି ବହୁତ। ସେଥିପାଇଁ କ୍ୟାମେରାଟା ଓପନ୍ କରିଦେଲି। ଆଉ ତ ଅଙ୍ଗନବାଡ଼ି ହେଇସାରିଲାଣି। ପ୍ରଭୁ ସାହସ ଦିଅ ମୋତେ। ଏଇଭଳିଆ ନିଛାଟିଆ ରାସ୍ତାରେ ବହୁତ ଡର ଲାଗେ, ସତ କଥା ଭାଇ। ରିସେଣ୍ଟଲି ଅଙ୍ଗନବାଡ଼ିରେ ମୁଁ ଝଗଡ଼ା ଲଗେଇ ଯାଇଥିଲି, କାହିଁକିନା ମୋର ଗୋଟେ ପୁତୁରା ଅଛି, ତାକୁ ଅଙ୍ଗନବାଡ଼ିରେ ବସେଇଲେନି। କହିଲେ କି ଆମେ ବିଲକୁଲ ବସେଇବୁନି, ଆଉ ରୁଡ଼୍ ବିହେଭିଅର୍ ମାନେ କଲେ। ତ ମୁଁ ବହୁତ ଝଗଡ଼ା କଲି। ମୁଁ କହିଲି ରୁହ, ତୁମ ଚାକିରି ଖାଉଛି, ରୁହ, ଏମିତି ବ୍ୟବହାର କରୁଛ, ଇଏ ସିଏ, ବହୁତ ବହୁତ ଖରାପ ବ୍ୟବହାର କଲେ ହେଲା। ସେଥିପାଇଁ ମୁଁ ଏମିତି କହିଲା ପରେ ସେ ବସେଇଲେ। ବସେଇକି ଖାଇବାକୁ ଦେଲେନି, କିନ୍ତୁ ପଠେଇଦେଲେ। ମୁଁ କହିଲି ଖାଇବାକୁ ନ ଦିଅ ପଛେ, ତାକୁ ବସାଅ, ତାର ଇଣ୍ଟରେଷ୍ଟ ଅଛି ମାନେ ତାକୁ ବସାଅ।
ପାଣି ନେଇକି ଆସିଛ ତ ତାକୁ ମୁଁ ଦଉଛି। ମୁଁ ତାକୁ କଣ ଦବ? ତମର ଭୁଲ ନାହିଁ କି ତମେ ତାର ଭୁଲ କହୁଛ? ସେ ଦେଇଦେଲା, ତୁମେ କେମିତି ନେଇ ଆସିଲ? ଅବଶ୍ୟ ସେ ଫେରେଇଲା, ସେ ଫେରେଇଲା। ତେଣୁ ଆମେ ସମସ୍ତେ ସବୁ ଜିନିଷ ଦେଖି ଚାହିଁ କରିବା। ତ କହିବା ଉଦ୍ଦେଶ୍ୟ ଏଟା ଶିକ୍ଷା। ବହୁତ ଶିକ୍ଷିତ ଲୋକ ବି ଏଇଭଳିଆ ଭୁଲ କରୁଛନ୍ତି, ନୁହେଁ ନୁହଁ ନା? ତେଣୁ ଆମର ଯଦି ଜଣେ ହାଉସ ୱାଇଫ, ଜଣେ ଗୃହିଣୀ ଯଦି ପାଠ ପଢିଥିବ, ଶିକ୍ଷା ଥିବ, ତାହେଲେ ଏଇ ଜିନିଷ ସେ ଦେଖିବ। ତେଣୁ ଆମେ ସମସ୍ତେ ଏଥିପ୍ରତି ପାଠ ପଢିଲେ ଆମର କୁସଂସ୍କାର ରହିଛି ସେଗୁଡାକ ନିହାତି ଦୂର ହବ। ତ ମୋର ସେଇ କଥା ସବୁ ଝିଅମାନଙ୍କୁ କହୁଛି ଯେ କେହି ବି 18 ବର୍ଷ ପୂର୍ବରୁ ବାହା ହେବ ନାହିଁ।
ମାନେ ମୁଁ ଏଠି ପରେ ଯାଇଥିଲି, ପ୍ରାଇଜ୍ ଦିଆହେବ, ମୁଁ ଦେବି। ଆଉ ମୋତେ କେହି ଡାକୁନାହାନ୍ତି, ମୁଁ ପ୍ରାଇଜ୍ ଦେଇଦିଏ। କିଛି ସବୁ ସରିଲାଣି, ମୁଁ ଆଇଛି ଲାଷ୍ଟରେ। ମୁଁ ଆଇଥିଲି ହେଲେ କିଛିଟା ନେଇଥାନ୍ତି, ଥାକରେ ସଜାଇଥାନ୍ତା। ଏ ଛେ, ସ୍ୱାଗତ ମୋଲଟା ଛାଡ଼ଲୋ, କିଏ ଚଢ଼ିଗଲା।
ଦେଖା ହବା ଦରକାର।
ପଳେଇ ଆସ, ପଳେଇ ଆସ ସମସ୍ତେ।
ଟ୍ରଫିଟା ମୋତେ ଦେଇଦେ।
ହ୍ୟାଲୋ, ମୁଁ ଘରେ ନାହିଁ, ମୁଁ ଟିକେ ସ୍କୁଲ।
ଝିଅକୁ 18 ବର୍ଷ ପୂର୍ବରୁ,
ଝିଅକୁ 18 ବର୍ଷ ପୂର୍ବରୁ,
ପୁଅକୁ 21 ବର୍ଷ ପୂର୍ବରୁ
ପୁଅକୁ 21 ବର୍ଷ ପୂର୍ବରୁ
ବିବାହ କରିବା ପାଇଁ ଦେବି ନାହିଁ।
ବିବାହ କରିବାକୁ ଦେବି ନାହିଁ।
ମୋ ଘରେ, ପରିବାରରେ, ସମାଜରେ, ଏବଂ କେଉଁଠି ବି
ମୋ ଘରେ, ପରିବାରରେ, ସମାଜରେ ଏବଂ କେଉଁଠି ବି
ଯଦି ବାଲ୍ୟ ବିବାହ ହୁଏ,
ଯଦି ବାଲ୍ୟ ବିବାହ ହୁଏ,
ତାକୁ ମୁଁ ବିରୋଧ କରିବି।
ତାକୁ ମୁଁ ବିରୋଧ କରିବି।
ଏବଂ ଉପରିସ୍ଥ ଅଫିସରଙ୍କ ନଜରକୁ ଆଣିବି।
ଏବଂ ଉପରିସ୍ଥ ଅଫିସରଙ୍କ ନଜରକୁ ଆଣିବି। ଧନ୍ୟବାଦ।
ବାଇଗଣ।
ଏକାଠିଆ ନେଇଯିବେନି, ତାକୁ ଚାରି ଫାଳ କରିଦିଅ ହେଲା, ଚାରି ଫାଳ କରିଦିଅ ସମସ୍ତେ, ପାଞ୍ଚ ଫାଳ କର। ହଁ, ଏଇଟାକୁ ବି ଭାଙ୍ଗ କର, ଏଇଟାକୁ ବି ଭାଙ୍ଗ କର।
ଚାରି ଫାଳ କର।
ହଁ।
ଦାନ୍ତ ଚିରିବି ନା ହାତ ଚିରିବି?
ର, ମୁଁ ଚୁତା ବୁତା ଗୋଟେ।
ମୁଁ କିଛି ଜାଣିନାହିଁ, ଏଇଆ କହିକି।
ହଁ, ଚିର ଚିର, ଏଇଟା ଚାରି ଫାଳ କରିବା।
ମୁଁ କିଛି ଜାଣିନି, ମୁଁ ଏ ପଛରେ କନଫ୍ୟୁଜ ହେଇଗଲି। ଚାନ୍ଦି ଚାନ୍ଦି, ତା ଭିଡିଓଟା ଟିକେ ପୋଷ୍ଟ କରିବୁ ତ ଇଏରେ।
ମୁଁ କରିବି ମୁଁ।
ନା, ମୁଁ କିଛି ଜାଣିନି, ମତେ କହି ଆସିବନି, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କହିଛି 18 ବର୍ଷରୁ ବାହାଘର କରିବନି, 21 ବର୍ଷରୁ ବାହାଘର କରିବନି।
ମଝିରେ ମୁଁ ବି କହିଛି।
ହଁ, ମୁଁ କହିଛି। ଏତେ ପେଷ୍ଟିଜ ଲିକ୍ କରୁଛୁ, ଛି।
ର ପୋଷ୍ଟ ହବ ନାହିଁ, ଦେଖିବୁ ବ୍ଲଗରେ।
ବ୍ଲଗରେ ପୋଷ୍ଟ କରିଦେମି, ୟୁଟ୍ୟୁବରେ ଭାଇରାଲ ନ କରିଦେଇଛି। ମତେ କିଛି ଆସୁନି, ଭାଇରାଲ କରିଦେମି ୟୁଟ୍ୟୁବରେ, ରହିଥା।
ମତେ କିଛି ଆସୁନି।
ସେ ଯାଇକି ସେ ଜାଗାରେ ଠିଆ ହେଇଗଲା ତମେ।
ମତେ ଟିକେ କହୁନ, ମୁଁ ମୋ ପାଇଁ ଯାଇଥିଲି।
ବୋଝେ ଲିଷ୍ଟ ମାରି ପଳେଇଲୁ। ମୁଁ ସେଇଟା ତା ନାଁ ଦେଇ ଦେଇଥିଲି ଆଗୁଆ ତ ବଦଳ କି।
ନହେଲେ କାମ ତତେ।
ମମି, ମତେ ଡାକିଲନି, ଏଇଆ ହେଲା।
ମୁଁ ଡାକିଥିଲି, କିନ୍ତୁ ଇଏ ଚିଟିଂ କରିଛି।
ଏଇଟା ଚିଟିଂ ଅଛି, ସେଟା ବାଡ଼ିଆ ଧରିକି ଆଉ।
ସିଏ ଚିଟିଂ କରିଛି।
ତତେ କହୁଛି ମୁଁ ଭାଇରାଲ କରିବି ୟୁଟ୍ୟୁବରେ, ଟୋଟାଲି ଭାଇରାଲ। ଲାଇନ୍ ନେଇ ଠିଆ ହୁଅ, ଏବେ ଠିଆ ହୁଅ, ଲାଇନ୍ ନେଇକି ଆଉ ମିଳିବ, ଖାଇବନି। ହଁ, ମୁଁ ଠିଆ ହେମି, ଠିଆ ହେମି, କିଏ କହିଲା? ଖାଇନଉ।
ମାନେ ଖାଦ୍ୟ ଖାଇନା ଘରେ?
ଜଳଖିଆ ଖାଇଥିଲୁ ସକାଳେ।
ଖାଇଲେ କଣ ହେଲା? କିଏ ଖାଦ୍ୟ?
ମେଡିସିନଟା ଖାଇଦବୁ, ତୋର ହେଲ୍ଥ ଅଛି।
ହଁ, ମରିମୁରା ଯିମି ଆଉ।
କିଛି ହବନି, ଆଇରନ୍ ଟ୍ୟାବଲେଟ୍ ଗୋଟେ ଖାଇଲେ କିଛି ହବନି।
ମରିଗଲେ ମୋ ୟୁଟ୍ୟୁବ ଚ୍ୟାନେଲ ସମ୍ଭାଳିବ କିଏ? ତ ଏମାନେ ସବୁ ବସିଯାଇଛନ୍ତି ଅଣ୍ଡା ଖାଇବା ପାଇଁ। ଅଣ୍ଡା ସବୁ ଖାଇବେ। ଅଣ୍ଡା ଖାଅ, ମୁଁ ତମ ଭିଡ଼ିଓ କରିଛି। କେଉଁ ଭଳି ପ୍ରୋସେସ୍ରେ ଅଣ୍ଡା ଖାଇବ, କେମିତି ପାଟିକି ନେବ, ଏଇଟାକୁ ଭଲସେ ଦେଖିବ, କାହିଁକିନା ଇଏ ଗୋଟେ ପ୍ରାଇଜ୍ ନେଇଛି। ଅଣ୍ଡା ଦିଅ ତାଙ୍କୁ, କ'ଣ ହେଲେଣି ବିକଳା ଛୁଆ। ପାଣି ଆସିଲା, ଏବେ ଅଣ୍ଡା ଦିଆହବ। ଠିକ୍ କଥା, ଏଇଟା ଜୋଇଁ ଚର୍ଚ୍ଚା ହୁଏ, ଜୋଇଁ ଚର୍ଚ୍ଚା ୟୁଟ୍ୟୁବରେ ପକେଇ ତ। ଟିଫିନ୍ ଏବେ ଆସିଗଲା, ମୋତେ ଟିଫିନ୍ ଦିଅ। ଏଇଲୋ ମୋ ଟିଫିନ୍, ମୋ ଟିଫିନ୍ ନାହିଁ, ମୋତେ ଦିଅ ଟିଫିନ୍ ଆଣିକି। ଖାଉନା, ଭିଡ଼ିଓ ଯିବା, ଖାଉନୁ ତୁ ଖା, ଭିଡ଼ିଓ ହବ ବା। ମୋର ଆଉ ମମି ଅଛନ୍ତି, ଦେବେନି ନା? ଖାଉନା, କ'ଣ ନାଜ କରୁଛ? ଏ ଗଳିକି ଦେଲାଣି। ଲୁଚେଇକି ଖାଉଛି। ଲୁଣ ମଡ଼େଇକି ଏଠି ଅଣ୍ଡା ଖାଇବେ।
ଖାଇଦଉନା।
ସେମିତି ଖାଉଲ। ମତେ ଅନା, ମତେ କ'ଣ କିଲୋ ଅଣ୍ଡା ଖାଇଲେଣି ସବୁ, କ'ଣ ଧୋଇଦେଲ? କଞ୍ଚା ଅଣ୍ଡାକୁ ଫଟେ ଗୋଟେ ତାୱା ଆଣ, ବରା କରିଦିଅ। ଏ ତମର ତ ଜୋଇଁ ଚର୍ଚ୍ଚା ହଉଛି ଆଉ। ଏ ଲୁଣ ଲଙ୍କା ମଡ଼େଇ ଖାଇବ ନା ତମର ଏଠି? ହଁ, ଏଇ ଲୁଣ ଦିଆହେଲା, ଖାଅ, ଖାଅନି, ଯେତେ ଖାଇବା ତ ଖାଅ। ଓ ହଁ, ଚିଏସ୍ କର। ତ ମୋତେ ମୋ ଟିଫିନ୍ ଯାହା ମିଳିଗଲା, ନହେଲେ ମୁଁ ତ ପୁରା ଆଶା ଛାଡ଼ି ଦେଇଥିଲି, ଭାବିଲି ମୋତେ ଟିଫିନ୍ ମିଳିବନି। ସେ ଟିଫିନ୍ ଆଶାରେ ହିଁ ମୁଁ ଆସିଛି। ଅଣ୍ଡା ଖାଇକି ମୁଁ ଉପରେ ଦଉଛି ମୋରି ଆଡ଼କୁ।
ଖାଇକି ପିଲାଟା ଖାଉଛି, ଆମକୁ ଏଠି ଦେଲେ ବୋଲି ତାକୁ ଦେଇନାହାନ୍ତି, ସେ କହୁଛି।
ଟିଫିନ୍ ଖାଇବା ପାଇଁ କେବଳ ମୁଁ ଆସୁଥିଲି, ନହେଲେ ଆଉ କିଛି ନାହିଁ। ଟିଫିନ୍ ଖାଇଦେଇକି ଫାଙ୍କା ଫୁଲ୍ ହେଇଯିବ। ତ ଆମର ଏବେ ଖାଇବା ପିଇବା ସରିଲା, ଟିଫିନ୍ ଫିଫିନ୍ ଖିଆ ସରିଲା, ଆଙ୍କର ଅଣ୍ଡା ଖିଆ ସରିଲା। ଆଉ ଆମେ ଏବେ ଆସିଯାଇଛୁ ପାର୍କ ଭିତରକୁ। ଏ ଡିବେଟ୍ ମ୍ୟାଡ଼ାମକୁ ଦିଅ ଜାଗା ଦିଅ, ଡିବେଟ୍ ମ୍ୟାଡ଼ାମକୁ ଜାଗା ଦିଅ, ଉଠ, ସ୍ପେସ୍ ଦିଅ, ସ୍ପେସ୍ ଦିଅ। ଡିବେଟ୍ ମ୍ୟାଡ଼ାମ ଆମର ପୁରା ପ୍ରାଇଜ୍ ପାଇଛନ୍ତି ହେଲା। ଡିବେଟ୍ ମ୍ୟାଡ଼ାମକୁ ସବୁବେଳେ ରେସ୍ପେକ୍ଟରେ ରଖିବ ହେଲା। କିଶୋରୀ ମେଳା ଆମର ହେଇଛି, ପାଇଛନ୍ତି ଆମର ଡିବେଟ୍ ମ୍ୟାଡ଼ାମ।
ଆମେ ତାଙ୍କ ତଳେ ଆଉ।
ସେଇଆ ହେଲା, ସବୁଠାରୁ ମାନେ ଉପରେ ରଖିବା, ଉଚ୍ଚ ସ୍ଥାନରେ। ଶନିବାର ଅଛି, ସବୁ ପିଲାମାନେ ସବୁ ନାଲି, ନେଳିଆ, ଧଳା, କଳା, ମଳା ସବୁ ନାଇକି ପୁରା ଖାଇବାକୁ। ଏବେ ଅଣ୍ଡା ଖିଆ ହବ ଆଜି। ଆଉ ସେଠି ଆମ ଝିଅର ଗ୍ରୁପ୍ ଠିଆ ହେଇଛନ୍ତି। ପିଲାଦିନେ ଏମିତି କେବେ ଆମେ ମାନେ କେତେ ବଢ଼ିଆ ମଜା କରୁଥିଲୁ, ଆଉ ଏବେ ସବୁ ସରିଗଲା। ହଁ ଲୋ, ବ୍ଲଗ୍ରେ ଆଣିଲି। ହଁ, ତମମାନଙ୍କୁ ଆଣିବି ନା କାହାକୁ ଆଣିବି? ଖାଅଲୋ ଚୁପଚାପ, ଦିଅଲୋ ମୋତେ ଦିଟା, ମୁଁ ଖାଏ। ଆଣେ ଏଠି, ସାଙ୍ଗ ହେଇ ଖାଇବା, ଖାଇବା ଆଣଲୋ। ହଉ, ହେଲା ହେଲା, ଖାଇବା।
ହଁ, ହେଇଛି।
ବାର କଣ ଖରାପ ହୁଏ?
ନା, ବହୁତ ବଢିଆ ହୁଏ ଆମ କକାଙ୍କ ପାଖରେ ଯୋଉ କଣ ଏଇଟା ବାରମଜା। ଆଉ ଦେଖନ୍ତୁ ହେଲା, ଏତିକି ମାନେ ବାରମଜା ଅଛି, କିନ୍ତୁ ସେଇଟାକୁ ଆମେ କେତେ ଜଣ ଅଛୁ? 1, 2, 3, 4, 5।
ଜାଣିଛନ୍ତି।
ଆଡଜଷ୍ଟମେଣ୍ଟ ଜାଣିଛୁ ଆମେ, ସେଥିପାଇଁ ମାନେ ଏତିକି ଅଛି ଆମର ବାରମଜା, କିନ୍ତୁ ତାକୁ ଆମେ ପାଣି ଫାଣି ପକେଇ ଝୋଳ ଝାଳ କରିକି, ଖଟା ପାଣି ପକେଇ ଝୋଳ ଝାଳ କରିକି 5-6 ଜଣ ଖାଇଦେବୁ, ଆଡଜଷ୍ଟ କରିଦେବୁ, କ'ଣ କିଛି ନାହିଁ ଏଥିରେ। ଏଇଠିକି ଆସିବେ, ବାରମଜା ଖାଇବେ କକାଙ୍କ ପାଖରୁ।
ମୁଁ ଯୋଉ ସଡନ ବ୍ରେକ୍ ମାରିବି, ମରିଯାଇଥାନ୍ତି ମୁଁ ସେ ଅଟୋ ସହିତ ପିଟି ହେଇକି।
ଅଛୁ, ଆଡଜଷ୍ଟ କରିଦେବି।
ହଁ, ଆଡଜଷ୍ଟ କରିଦବ ନା ଆଉ। ଯାଉ, ଆଡଜଷ୍ଟମେଣ୍ଟ ହେଇଗଲା, ଟିକେ ଟିକେ ପକେଇଦେଲ, ଖାଇଦେଲ, ଚାଖିଦେଲ, ଚାଖଣା ତ। ଚାଲ ହାଣ୍ଡିଆ ବାଟକୁ ଯିବା।
ସେପଟେ ନଈ ସେପଟେ।
ନଈ ସେପଟେ ଚାଲ, ହାଣ୍ଡିଆ କତିକି ଯିବା ଚାଲ। ମୋର
ବେଶୀ।
ରଖିଛ ତ?
ହଁ, ଝିଅର ନା ଗେଲିର ବେଶୀ ଅଛି।
ମୋର ଖଟା ପାଣି ଟିକେ ଦଉନା, ଖଟା ପାଣି।
ବେଶୀ ଅଛି ବା। ଦେମି, ଖଟା ଗୋଳେଇକି ଦେମି, ରେଖା।
ଆଉ ଟିକେ ଦିଅ।
ଗୋଳେଇକି ଦେମି, ଗୋଳେଇକି ଦେମି, ଖାଇଦେ ନା, ଖାଇଦିଅ, ଗୋଳେଇକି ଦେମି।
ମୁଁ ପିଇଦେମି କେମିତି?
ଆମେ ଆମ ଗାଁକୁ ଯେତେ ବାର ଯାଏ କେହି ଖାଆନ୍ତିନି, ଏଇଟା ଖାଆନ୍ତି।
ଆମର ସମସ୍ତେ ନେଇଯାଆନ୍ତି, ନେଇକି ଫେରେ ବଳେଇବେ, ବଳେଇନି, ସମସ୍ତେ ଖୋଜନ୍ତି ଆହୁରି। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, କାହିଁକିନା ଆମେ ଏବେ ଘରକୁ ଯାଉଛୁ। ତ ରହିଲି, ଜୟ ଜଗନ୍ନାଥ, ଟାଟା। ସମସ୍ତେ ଟାଟା କର, ଟାଟା କର। ତ ରହିଲି, ଜୟ ଜଗନ୍ନାଥ। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବୁ କରିଦେବେ ତ?
ସବୁ କରିଦେବେ। ଆଉ ଜୟ ଜଗନ୍ନାଥ, ଟାଟା।